ଜୟ ଜଗନ୍ନାଥ। ଆଜି 4.5 କୋଟି ଓଡ଼ିଆଙ୍କର ହୃଦୟର ବାଦଶାହ, ଆମ ସମସ୍ତଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କର ଉପସ୍ଥିତି। ସର୍ବପ୍ରଥମେ ମୁଁ ସାର୍ଙ୍କୁ ମୋ ଯୋଡ଼ ହସ୍ତରେ ପ୍ରଣାମ ସାର୍ କରୁଛି। ଏଠି ମଞ୍ଚରେ ଉପସ୍ଥିତ ଅଛନ୍ତି ଆମ 5T chairman, ଯିଏ ଓଡ଼ିଶାକୁ ବିକାଶକୁ ଆଗଧାରାରେ ମଙ୍ଗ ଧରିଛନ୍ତି, ଏବଂ ଏଠି ଉପସ୍ଥିତ ସମସ୍ତ ବିଧାୟକଗଣ ଏବଂ MP ପ୍ରାର୍ଥିନୀଠୁ ନେଇ ଉପସ୍ଥିତ ସମସ୍ତ ଅତିଥିମାନଙ୍କୁ ମୁଁ ସର୍ବପ୍ରଥମେ ସ୍ୱାଗତ କରୁଛି ଏବଂ ସାମ୍ନାରେ ବସିଥିବା ସମସ୍ତ ଆଜି 40,000 ଉର୍ଦ୍ଧ୍ୱ ବିଜୁ ପ୍ରେମୀମାନଙ୍କୁ ମୁଁ ଏଠି ମଧ୍ୟ ସ୍ୱାଗତ କରୁଛି ଆଜିର ଏହି କାର୍ଯ୍ୟକ୍ରମରେ। ସାର୍, ମୁଁ ଗୋଟିଏ କଥା ଆପଣଙ୍କୁ ସାର୍ କହିବାକୁ ଚାହୁଁଛି। ଯେଉଁ ଆଶା ଭରସା ନେଇ 2019 ମସିହାରେ ମୁଁ ରାଜନୀତିକି ଆସିଥିଲି, ମୋତେ ଆପଣ ବିଶ୍ୱାସ ଦେଇ ଭଦ୍ରକ ନିର୍ବାଚନ ମଣ୍ଡଳୀର ବିଧାୟକ ଭାବରେ ମୋତେ ପ୍ରାର୍ଥୀ କରିଥିଲେ ଏବଂ ବିପୁଳ ମାତ୍ରାରେ ମୋତେ ଆପଣଙ୍କ ଆଶୀର୍ବାଦ ମୁଁ ବିଜୟ ଲାଭ କରିଥିଲି। ଏବଂ ଲୋକଙ୍କ ପ୍ରତି ମୋର ପ୍ରତିଜ୍ଞା ଥିଲା ଭଦ୍ରକର ସର୍ବାଙ୍ଗୀନ ଉନ୍ନତି। ସାର୍, ଆପଣ ଏଇ 5 ବର୍ଷ ଭିତରେ ମୁଁ ଯାହା କହିଥିଲି, ଆପଣ 2000 ଉର୍ଦ୍ଧ୍ୱ କୋଟି ଟଙ୍କାରେ ଭଦ୍ରକ ନିର୍ବାଚନ ମଣ୍ଡଳୀରେ ବିକାଶକୁ ତ୍ୱରାନ୍ୱିତ କରିଥିଲେ। ଆଜି ଗର୍ବର ସହିତ ମୁଁ କହୁଛି, ମୁଁ ଯେଉଁ ଆଶା ନେଇ ବିଧାୟକ ହେଇଥିଲି, ଯୁବ ବିଧାୟକ ହେଇଥିଲି ସାର୍, ଆଜି ମୁଁ ଭଦ୍ରକବାସୀଙ୍କର ଆଶା ପୂରଣ କରିପାରିଛି ଆପଣମାନଙ୍କ ପାଇଁ, ଆପଣଙ୍କର ଆଶୀର୍ବାଦ ପାଇଁ। ଆଜି ମୁଁ ଗର୍ବର ସହିତ ଭଣ୍ଡାରିପୋଖରୀ ନିର୍ବାଚନ ମଣ୍ଡଳୀରେ ଯେଉଁ ବୁଲୁଛି, ଆପଣ ମୋତେ ପ୍ରାର୍ଥୀ କରିଛନ୍ତି, ଭଣ୍ଡାରିପୋଖରୀବାସୀମାନେ ମୋତେ ପାଛୋଟି ନେଇଛନ୍ତି। ଏଇ ବିକାଶ ଧାରା କାର୍ଯ୍ୟକ୍ରମକୁ ଭଦ୍ରକରେ ଦେଖି ତାହା ସମ୍ଭବ ଏଇ ସାର୍ ଆପଣଙ୍କ ପାଇଁ। ସାର୍, ମୁଁ ଏଇଠି ଗୋଟିଏ ସାର୍ ମୁଁ ପ୍ରତିଜ୍ଞା କରିକି ଆପଣଙ୍କୁ ସାର୍ ଗୋଟେ ଶପଥ ନେବାକୁ ଚାହୁଁ ସାର୍, ଯେଇଭଳି ଭଦ୍ରକରେ ବିକାଶରେ ମୋତେ ସହଯୋଗ କରିଥିଲେ, ଭଣ୍ଡାରିପୋଖରୀ ନିର୍ବାଚନ ମଣ୍ଡଳୀରେ ମୁଁ ଏଇ 5 ବର୍ଷ ଭିତରେ ସମସ୍ତ କାର୍ଯ୍ୟକ୍ରମ କରିବି ଯେପରି ଭଦ୍ରକ କରିଥିଲି। ଖାଲି ଆପଣଙ୍କର ଆଶୀର୍ବାଦ ଟିକେ ଦରକାର ଭଣ୍ଡାରିପୋଖରୀ ନିର୍ବାଚନ ମଣ୍ଡଳୀର ବିକାଶକୁ ଷଷ୍ଠ ସ୍ଥାନ ପହଞ୍ଚାଇବା ପାଇଁ। ଏତିକି କହି ମୋ ବକ୍ତବ୍ୟ ରଖୁଛି ସାର୍। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।